ମା ଡାଙ୍ଗାରାମା ମନ୍ଦିରକୁ। Nagesh ସାର୍, ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ, ଶ୍ରୀ ଆସନ ସାର୍, ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ, ଶ୍ରୀ। ତତ୍ସଙ୍ଗେ ସଙ୍ଗେ ଆମ ରାୟଗଡ଼ା ଜିଲ୍ଲାର ବରିଷ୍ଠ ନେତା ଶ୍ରୀଯୁକ୍ତ ଶଙ୍କରସେନ ମଙ୍ଗରାଜ ସାରଙ୍କୁ ଅନୁରୋଧ କରିବି, ମଞ୍ଚ ଉପରକୁ ଆସି ନିଜ ଆସନ ଅଳଙ୍କୃତ କରିବେ। ତା ସହିତ ମୁଁ ଅନୁରୋଧ କରିବି, ତା ସଙ୍ଗେ ସଙ୍ଗେ ଆମ ଜିଲ୍ଲାର ପ୍ରେସିଡେଣ୍ଟ ତଥା ରାୟଗଡ଼ା ଏମଏଲଏ ମହୋଦୟ ଶ୍ରୀଯୁକ୍ତ ଆପଳସ୍ୱାମୀ କାଡ୍ରାକା ସାରଙ୍କୁ ଆମେ ସମ୍ମାନିତ କରିବା ଆଉ ତାକୁ ସମ୍ମାନିତ କରିବେ ଆମର ଏକ୍ସ ସମିତି ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ତିମାକା। ଜୋରଦାର କରତାଳି ଦେଇ ତାଙ୍କୁ ସମ୍ମାନିତ କରିବେ। ସ୍ୱାଗତମ, ସ୍ୱାଗତମ, ଶ୍ରୀ ଦୁର୍ଗା ପଣ୍ଡା ସାର୍, ସ୍ୱାଗତମ। ଆମ ବରିଷ୍ଠ କଂଗ୍ରେସ ନେତା ମଙ୍ଗରାଜ ସାର୍ ମଧ୍ୟ ଅନୁରୋଧ କରିବି, ଆମ ଷ୍ଟେଜ ନିକଟକୁ ଆସିବେ ଏବଂ ଆସନ ଅଳଙ୍କୃତ କରିବେ।
ସଙ୍ଗେ ସଙ୍ଗେ Shri ମଙ୍ଗଳ ସାର୍ଙ୍କୁ ଅନୁରୋଧ କରିବି, ଆମ ମଞ୍ଚ ନିକଟକୁ ଆସି ଆସନ ଅଳଙ୍କୃତ କରିବେ।
ତାଙ୍କର ଯୋଉ ଟାଣୁଆ ନେତାମାନେ ଝିକା ଟଣା ହେଇକିରି ଏବେ ବାହାରକୁ ଗଲେଣି, ଆଉ ସେମାନଙ୍କ ଆଗରୁ ବି ଆମର ଭାଷାରେ କୁହାହେଇଥିଲା ରାଫାତ ନମି, ଏବେ ପୁଣି ପୁରାପୁରି ରାଫାତ ନମି।
ମାନେ କଂଗ୍ରେସରେ ସାମିଲ ହେଲେ, ତେଣୁ ତାଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଗାମୀ ଦିନରେ ନିଶ୍ଚିତ ଭାବରେ panchayat election ଆସୁଛି, ward ମେମ୍ବରଠୁ ଆରମ୍ଭ କରି sarpanch, ସମିତି ସଭ୍ୟ, ଜିଲ୍ଲା ପରିଷଦ, ଜିଲ୍ଲା chairman, block chairman ସବୁ Congress ହେବ ବୋଲି ମୁଁ ଆଶା ବିଶ୍ୱାସ।
ଆଜ୍ଞା, ଆଜି ଯୋଉ ନାରାୟଣପୁର ଗୋଟେ ପଞ୍ଚାୟତର କର୍ମୀମାନେ ସାମିଲ ହେଇଛନ୍ତି ନା ଅନ୍ୟ କୋଉ ପଞ୍ଚାୟତର ବି ସାମିଲ ହେଇଛନ୍ତି?
ଆଜି ଆରମ୍ଭ ଆମର Kalyansingh ବ୍ଲକର ମିଶ୍ରଣ ପର୍ବ। ସେଦିନ Korpa ପଞ୍ଚାୟତରେ ବି ହେଇଥିଲା, ଆଜି ନାରାୟଣପୁର ପଞ୍ଚାୟତରେ ଆରମ୍ଭ ହେଇଯାଇଛି। ପ୍ରତ୍ୟେକ ପଞ୍ଚାୟତରେ ମିଶ୍ରଣ ପର୍ବ ହେବ, ଆପଣମାନେ ଆଗାମୀ ଦିନରେ ଦେଖିବେ। ଏବେ ପାଖାପାଖି 3-4ଟି ପଞ୍ଚାୟତର ଲୋକ ଆସିକି ମିଶିଛନ୍ତି। ଆଗାମୀ ଦିନରେ ସବୁ ପଞ୍ଚାୟତର ଲୋକ BJP BJD ଭାଇମାନେ ଆମ କଂଗ୍ରେସକୁ ଅନୁପ୍ରାଣିତ ହୋଇ ମିଶ୍ରଣ କରିବେ।
Sir, କେତେ ଜଣ ଆଜି ମିଶ୍ରଣ ପର୍ବରେ ସାମିଲ ହେଇଛନ୍ତି?
ପାଖାପାଖି 100 ଉପରେ ହେବ ଆଜି ମିଶ୍ରଣ ପର୍ବ ହୋଇଛନ୍ତି। ତେଣୁ ଯେଉଁ ଯେଉଁ ଭାଇମାନେ ମିଶିଲେ ତାଙ୍କୁ ମୋ ତରଫରୁ ଅଶେଷ ଧନ୍ୟବାଦ। Thank you.